ଜିଏସ୍ଟି କାଉନସିଲ୍ ବୈଠକର ନିଷ୍ପତ୍ତି। କମିଲା ନିତ୍ୟ ବ୍ୟବହାର୍ଯ୍ୟ 33ଟି ସାମଗ୍ରୀର ଟିକସ। 18%ରୁ 12, 5%କୁ ହ୍ରାସ। 34ଟି ବିଳାସମୟ ସାମଗ୍ରୀର ଟିକସ ଅପରିବର୍ତ୍ତିତ। ଖଳାରେ ଭିଜି ଗଜା ହେଲା ଧାନ। 2 ଦିନ ଲଗାଣ ବର୍ଷାରେ ନୂଆପଡ଼ା ଜିଲ୍ଲାରେ ଚାଷ ନଷ୍ଟ। ସେପଟେ ସୁନ୍ଦରଗଡ଼ ଜିଲ୍ଲାରେ ପାଣିରେ ବୁଡ଼ିଛି ଅମଳ ଫସଲ, ଚିନ୍ତାରେ ଚାଷୀ। ଯାଜପୁର ଜିଲ୍ଲା କଳାଖଣ୍ଡ ଗାଁରେ ବ୍ରାହ୍ମଣୀ ନଦୀରେ ବାଉଁଶ ପୋଲ। ବିପଦପୂର୍ଣ୍ଣ ଭାବେ ଯାଆସ କରୁଛନ୍ତି ପିଲାଠୁ ବୟସ୍କ। ସ୍ଥାୟୀ ପୋଲ ନିର୍ମାଣ ଦାବି ଦୋହରାଇଲେ ସ୍ଥାନୀୟ ବାସିନ୍ଦା। ପ୍ରଶ୍ନ, କେବେ ହେବ? କଳାହାଣ୍ଡି ଜିଲ୍ଲା ଦଣ୍ଡପାଟ ବେହେରା ଗାଁରେ ଧନୁଯାତ୍ରା ଉଦଯାପିତ। 7 ଦିନ ଧରି ଚାଲିଥିଲା ଯାତ୍ରା, ହଜାର ହଜାର ଲୋକଙ୍କ ସମାଗମ। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ସରଳ ହେଲା ଜିଏସ୍ଟି। ନିତ୍ୟ ବ୍ୟବହାର୍ଯ୍ୟ 33ଟି ସାମଗ୍ରୀ ଉପରେ 18%ରୁ 12%କୁ କମିଛି ଜିଏସ୍ଟି। ସେପରି କିଛି ସାମଗ୍ରୀ ଉପରେ 5%କୁ ଜିଏସ୍ଟି କମାଇ ଦିଆଯାଇଛି। 100 ଟଙ୍କାରୁ ଅଧିକ ଥିବା ସିନେମା ଟିକଟ ଦର ଉପରେ 28ରୁ 18%କୁ ଜିଏସ୍ଟି କମିଛି। ସେହିପରି 100 ଟଙ୍କାରୁ କମ୍ ଟିକେଟ୍ରେ 18ରୁ 12%କୁ କମିଛି ଜିଏସ୍ଟି। ମନିଟର ଓ ଟିଭି ଉପରେ ମଧ୍ୟ 28ରୁ 18% କମିଛି। ଦିବ୍ୟାଙ୍ଗ ବ୍ୟବହୃତ ସାମଗ୍ରୀ 5%କୁ ହ୍ରାସ ପାଇଛି। ଏଥିସହ ଧାର୍ମିକ ଯାତ୍ରା ଉପରେ କମିଛି ଜିଏସ୍ଟି। 6ଟି ଦ୍ରବ୍ୟରେ 28ରୁ 18%କୁ ଜିଏସ୍ଟି ହ୍ରାସ ପାଇଛି। କେବଳ 34ଟି ବିଳାସମୟ ସାମଗ୍ରୀର ଟିକସ ହାର 18%ରୁ ଅଧିକ ସ୍ଲାବରେ ରହିଛି। କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀ ବିଜ୍ଞାନ ଭବନରେ ଅନୁଷ୍ଠିତ ଜିଏସ୍ଟି କାଉନସିଲ୍ ବୈଠକରେ ନିଷ୍ପତ୍ତି ହୋଇଛି। ଜିଏସ୍ଟି ସରଳ ହେବା ନେଇ ପୂର୍ବରୁ ସଂକେତ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ସରକାର 99% ସାମଗ୍ରୀକୁ ଜିଏସ୍ଟିର 18% ସ୍ଲାବ୍ ଭିତରେ ଆଣିବାକୁ ଉଦ୍ୟମ କରୁଥିବା ମୋଦି କହିଥିଲେ।
28% स्लैब में कुल मिला के 34 आइटम्स बचे हैं। उन 34 आइटम्स में बहुत आइटम्स और उनके सब आइटम्स लग्जरी और सिन प्रोडक्ट्स हैं। उसमें 6 आइटम्स और आज कम कर दिए गए, जिससे कि 28 ब्रैकेट में 28 आइटम्स बचते हैं। अगर लग्जरी और सिन को भी जोड़ लिया जाए तो जितने भी आम आदमी के लिए इस्तेमाल के आइटम है, उसमें प्रिडोमिनेंटली सीमेंट और कुछ हद तक ऑटो पार्ट को छोड़ के बाकी सबको 28 से आज के डिसीजन के बाद हटा दिया गया है। जो आज आइटम्स थे, उसमें एग्रीकल्चरल यूजर्स के लिए pulleys, transmission shafts, cranks, gear boxes, monitors and television screens, इसको रिवाइज किया है अप टू 32 इंचेस। एक लॉन्ग स्टैंडिंग डिमांड थी सिनेमा टिकट्स को लेकर। Ticket up to 100 rupees, which had a GST of 18%, has been brought down to 12%. और जो 100 रुपए से ऊपर वाली टिकट थी, जिसपे जीएसटी 28% था, उसको 18% कर दिया गया है।
ସାମୁଦ୍ରିକ ଝଡ଼ ପେଥାଇ ପାଇଁ 2 ଦିନ ଲଗାଣ ବର୍ଷାରେ ନୂଆପଡ଼ା ଜିଲ୍ଲାର ଚାଷୀ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ଖଳାରେ ଧାନ ପଡ଼ି ରହିଥିବା ବେଳେ ବର୍ଷା ପାଣିରେ ଭିଜି ଧାନ ଗଜା ହୋଇଛି। ଉଜୁଡ଼ା ଧାନକୁ ସାଉଁଟି ଖରାରେ ଶୁଖାଉଛନ୍ତି ଚାଷୀ।
ପେଥାଇ ପ୍ରଭାବରେ ହୋଇଥିବା ବର୍ଷାରେ ନଷ୍ଟ ହୋଇଯାଇଛି ଅମଳ ପାଇଁ ଥିବା ଧାନ। ଓଦା ଧାନ ଖରାରେ ଶୁଖାଇବାକୁ ଚେଷ୍ଟା କରୁଛି ଚାଷୀ। 2 ଦିନର ଲଗାଣ ବର୍ଷା ନୂଆପଡ଼ା ଜିଲ୍ଲା ଚାଷୀଙ୍କୁ ସର୍ବସ୍ୱାନ୍ତ କରିଦେଇଛି। ଜିଲ୍ଲାର ଖଡ଼ିଆଳ, କୋମନା ଓ ସିନାପାଲି ଆଦି ବ୍ଲକରେ ଚାଷୀ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି। ଧାନ କାଟି ଖଳାରେ ରଖିଥିବା ବେଳେ ଅଦିନିଆ ବର୍ଷାରେ ଭିଜି ଧାନ ଗଜା ହୋଇଯାଇଛି।
ଆଜ୍ଞା, ମୁଇଁ ଧାନ କାଟୁଥିଲି, ଅଧା ଆଣିଥିଲି, ଖଲାକେ ଆଣିଥିଲି, ସେ ଖଲାର ମଧ୍ୟ ବି ନାଇଁ କେନ କିଛି ମଡ଼େଇ ନାଇଁ ପାରିଲି। ଚଣା ବୁଣିଥିଲି, ଚଣା ବି ନାଇଁ କେନ ସେ 2 ବେଗ ଚଣା ବୁଣିଥିଲି, ଚଣା ବି ଖତମ ହେଇଗଲା ବିଲକୁଲ। କପା କରିଥିଲି, କପା ବି ନାଇଁ ତୁଲି ନି ପାରିଲି, କିଛି ନି କରିପାରିଲି, ବୁଝିଲେ ଆଜ୍ଞା। ଆମେ ଗରିବ ଲୋକ, ଏବେ କେନ୍ତା କରି ଚଲମୁ, କେନ୍ତା କରି ବୁଲମୁ ଆଜ୍ଞା?
କମେଇଥିନୁ ଆଜ୍ଞା ପଇସା ପତ୍ର ଉଧାର କରିକିନା। ଇଛନ୍ ଆର୍ ବର୍ଷା ହେଇଗଲା, ବର୍ଷା ହେଇ ପରେ ଭିଜିଗଲା ଧାନ ଆଜ୍ଞା। ଦେଖ, କେତେ କଷ୍ଟରେ କମେଇଥିନୁ, ନଷ୍ଟରେ କମେଇଥିନୁ ଆଜ୍ଞା, କେତେ କଷ୍ଟରେ ଇଛନ୍ ନଷ୍ଟ ହେଇଗଲା। ପରିବାର କେନ୍ତା କର୍ମୁ ଆଜ୍ଞା? ଏମିତି ପୋଷବାଟା ଜମିକେ କେତେ ଢାକି ପାରବ, ତାଲପତ୍ରୀ କେନେ ପାଇବ ଆଜ୍ଞା?
ବେଲେ ବହୁତ କ୍ଷତି ହେଇଯାଇଛେ।
ହଁ, ବହୁତ କ୍ଷତି ହେଇଯାଇଛେ ଆଜ୍ଞା। ଦେଖୁଛନ୍ ତ, ପୁରା ଭିଜି ସିଆଡ଼େ ବଡ଼ ବାହାଲ ଧାନ ପୁରା ଛୁବରୁ କରି ଯାଉଛି, ଗାଜି ହେଇଯାଇଛି।
କ୍ଷତିଗ୍ରସ୍ତ ଚାଷୀ ନୂଆପଡ଼ା ଜିଲ୍ଲାପାଳ ଓ ଖଡ଼ିଆଳ ତହସିଲଦାରଙ୍କୁ ଲିଖିତ ଭାବେ ଜଣାଇବା ସହ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଯୋଗାଇବାକୁ ଦାବି କରିଛନ୍ତି। ଏହାସହ କୃଷି ଓ ବ୍ୟାଙ୍କ ଋଣ ମଧ୍ୟ ଛାଡ଼ କରିବାକୁ କ୍ଷତିଗ୍ରସ୍ତ ଚାଷୀମାନେ ଦାବି କରିଛନ୍ତି। ସେପଟେ ଖଡ଼ିଆଳ ତହସିଲଦାର କହିଛନ୍ତି, ଖୁବ୍ ଶୀଘ୍ର କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦିଆଯିବ।
ଯେହେତୁ ଏଇଟା ଆମର ପାହାଡ଼ିଆ ଗାଁ ଏ, ତ ଦୁଇ ଆଡ଼ୁ ବର୍ଷା ହେଇଗଲା ତ ଆଜ୍ଞା, ଯେତେ ବି ପାଣି ଥିଲା ଯେ ସବୁ ଆସିକରି ତ ପୁରା ବାହାଲ ଭିତରେ ଧାନ କଟାଲା ଭିତରେ ଏକା ସବୁ ମାଡ଼ି ବସଲା ନା, ତ କେନ୍ ଘୁଚେଇ ନେଇ ପାରି ସବୁ ଧାନ ସବୁ ନଷ୍ଟ ହେଇଗଲା। ଚାଷୀମାନେ ହତାଶ କରି ବସିଛନ୍, ସରକାରୀ ସାହାଯ୍ୟ କାଜେ ଅପେକ୍ଷା କରିଛନ୍। ଆରୁ ସରକାର ଯଦି ସାହାଯ୍ୟ ନି କରିବା, ଚାଷୀମାନେ ଆଜ୍ଞା ତାଙ୍କର ଆର୍ କାଇଁ ଉପାୟ? ସେମାନେ ଏକ ତ ଦାଦନ ଖଟବେ, ନେ ହେଲେ ଜୀବନ ହାରବେ। ଜିନିଷଟା ହେଲା ଏଇଟା।
ମାନଙ୍କର ତ ଆମେ ଆଗରୁ ସେଟା ଇନଷ୍ଟ୍ରକ୍ସନ୍ ତ ଆକ୍ଚୁଆଲି ନୂଆପଡ଼ା ଏତେ ନଥିଲା, କିନ୍ତୁ ବର୍ଷା ହେଇଛି, ସେଇଟା ଦେଖିବା କ'ଣ କରାଯିବ, ତାର ଉପାୟଟା କରିବା। ଆଉ
ଋଣ କରି ଚାଷ କରିଥିବା ଚାଷୀଙ୍କୁ ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅମଳ ସମୟରେ ପାଣିରେ ବୁଡ଼ିଛି ଧାନ ଗଛ। ପେଥାଇ ଜନିତ ବର୍ଷାରୁ ସୁନ୍ଦରଗଡ଼ ଜିଲ୍ଲାରେ ଏକର ଏକର ଧାନ ଫସଲ ନଷ୍ଟ ହୋଇଛି। ସେପଟେ କ୍ଷୁଦ୍ର ଜଳସେଚନ ବିଭାଗ ସୂଚନା ନ ଦେଇ ପାଣି ଛାଡ଼ିଦେବାରୁ ଏଭଳି ସ୍ଥିତି ଉପୁଜିଥିବା ଚାଷୀ ଅଭିଯୋଗ କରିଛନ୍ତି।
ପେଥାଇ ପ୍ରଭାବରେ 2 ଦିନ ଧରି ଲଗାଣ ବର୍ଷା ନଷ୍ଟ କରିଛି ଚାଷୀଙ୍କ ଫସଲ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଧାନ ବିଲରେ ପାଣି ଜମିବା ଫଳରେ ଧାନ ଗଛ ସବୁ ପଡ଼ିଯାଇଛି। କେତେକ ଜମିରେ ଧାନ କଟା ହୋଇ ପଡ଼ିଥିଲା, ସେସବୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେପଟେ ବର୍ଷା ସାଙ୍ଗକୁ କ୍ଷୁଦ୍ର ଜଳସେଚନ ବିଭାଗ ସୂଚନା ନ ଦେଇ ପାଣି ଛାଡ଼ିବାରୁ ଏପରି ହୋଇଥିବା ଚାଷୀ କହିଛନ୍ତି।
ଏଇ ପ୍ରୋଜେକ୍ଟର ପାଣି ଛାଡ଼ିଦେଲେ, ଆଉ ପାଣି ଛାଡ଼ିବା କାରଣଟା ହେଉଛି ଆଉ ସେ ଭିତରେ କୌଣସି ଚାଷ କରିଛନ୍ତି, ଶୁଣିବାକୁ ମିଳୁଛି ସୋରିଷ ଚାଷ ହେଇଛି, ସେଇଥିପାଇଁ ଆମେ ଧାନ ସବୁ ଭିଜିଗଲା। ହାରାହୁରି 50-60 ଏକର ଧାନ ପୁରା ପାଣିରେ ବୁଡ଼ି ରହିଛି। ସରକାର ଯଦି କିଛି ଅନୁଦାନ କରିବେ କିମ୍ବା କ'ଣ କରିବେ, ତାହେଲେ କିଛି ଗୋଟେ ହେବ, ନହେଲେ ଚାଷୀ ଆତ୍ମହତ୍ୟା କରିବା ଛଡ଼ା ଆଉ କିଛି ଉପାୟ ନାହିଁ ଆମ ପାଖରେ।
ଧାନ ସବୁ ପାଣିରେ ପଡ଼ିଛି, ନଷ୍ଟ ହେଇଯାଇଛି ସବୁ ପାଣିରେ ପଡ଼ିକରି। ତାର ବାଦରେ ଏଇ ପାଣି ଯଦି ଦିନେ ଦୁଇ ଦିନ ବାଦରେ ଯଦି ନାଇଁ ଛାଡ଼ବା, ଧାନ ସବୁ ଗଜା ହେଇଯିବ। ଲୋନ୍ ବାଡ଼ି କରିଛୁ ଆଜ୍ଞା, ଲୋନ୍ ବାଡ଼ି ଚାଷବାସରେ ଲଗେଇଛୁ। ଲୋନ୍ ଫୋନ୍ ଯଦି କିଛିଟା ସରକାର ଯଦି ଛାଡ଼ ଫାଡ଼ ଯଦି କର୍ମେ ହେଲେ କିଛିଟା ଉନ୍ନତି ହେବା।
ବଣାଇ କ୍ଷୁଦ୍ର ଜଳସେଚନ ଅଧିକାରୀ କ୍ଷେତ୍ର ପରିଦର୍ଶନ ପାଇଁ ଆସିଥିବା ବେଳେ ଚାଷୀ ତାଙ୍କୁ ଅଟକାଇ ଅଭିଯୋଗ କରିଥିଲେ। ବର୍ଷା ଅଧିକ ହେବାରୁ ପାଣି ମାଡ଼ିଯାଇଛି, କ୍ଷୟକ୍ଷତିର ଆକଳନ କରି ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି।
ଆଉ ଏ 51 mm ବର୍ଷା ସାଙ୍ଗରେ କେନାଲରେ ଯେଉଁ ପାଣି ଆସିଛି, ଜାଗା ଜାଗାରେ ଅବରୋଧ ବି ହେଇଥିବ, ସେଇଥିପାଇଁ କେନାଲ କିଛି ଉଛୁଳିକି ଚାଷ ଜମିକି ପଶିଯାଇଥିବ ପାଣି। ଆମର କେନାଲ ଛାଡ଼ିବୁ କେଉଁଠୁ? ଆମର ତ କେନାଲ ତ ରିଜର୍ଭର ତ ଶୁଷ୍କ ଥିଲା। କ୍ଷତିପୂରଣ ପାଇଁ ଆମର ତ କ୍ଷୁଦ୍ର ଜଳସେଚନରେ କିଛି ପ୍ରାବଧାନ ନାହିଁ। ଯଦି କ୍ଷତିପୂରଣ ସେମାନେ ରେଭିନ୍ୟୁ ଡିପାର୍ଟମେଣ୍ଟ ସେମାନେ ଅନୁଧ୍ୟାନ କଲେ କରିକି କ୍ଷତିପୂରଣ ଯଦି ଦେବେ।
ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାୟଗଡ଼ା ଜିଲ୍ଲାରେ ଚାଷୀଙ୍କୁ ହତାଶ କରିଛି ସାମୁଦ୍ରିକ ଝଡ଼ ପେଥାଇ ପରର ସ୍ଥିତି। ଏହାର ପ୍ରଭାବରେ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଗୌଡ଼ଖିଲମ ଅଞ୍ଚଳ ବିଶେଷ ଭାବେ ପ୍ରଭାବିତ ହୋଇଛି। କ୍ଷେତରେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ବୁଡ଼ି ରହିଛି ଧାନ କେଣ୍ଡା। କିଛି ସ୍ଥାନରେ ଓଦା ହୋଇ ଖଳାରେ ଧାନଗୁଡ଼ିକ ଗଜା ହେବାକୁ ଲାଗିଲାଣି। ସେହିପରି କପା ଚାଷ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ, ଯାହାକୁ ନେଇ ଚାଷୀ କୂଳ ଚିନ୍ତାରେ। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର ଆକଳନ ହୋଇନଥିବା ବେଳେ ଅନୁଧ୍ୟାନ କରି ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି ଜିଲ୍ଲା ପ୍ରଶାସନ କହିଛି। ପ୍ରାଥମିକ ଆକଳନ ଅନୁଯାୟୀ ଜିଲ୍ଲାରେ 1121 ହେକ୍ଟର ଧାନ ଫସଲ ନଷ୍ଟ ହୋଇଥିବା ବେଳେ 221 ହେକ୍ଟର କପା ଫସଲ ନଷ୍ଟ ହୋଇଛି। ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଚାଷୀ ଦାବି କରିଛନ୍ତି।
ଚାଷ ଏ ବର୍ଷ ଧାନ ଚାଷ, କପା ଚାଷ ସମ୍ପୂର୍ଣ୍ଣ ନଷ୍ଟ ଆଜ୍ଞା। ଏ ବର୍ଷ ଯେତିକି ତିତିଲି ଆସିକି ନେଇଗଲା, ଆଉ ଯେତିକି ବାକି ଥିଲା ସବୁ ଆମର ପେଥେଇ ଆସି ନେଇଗଲା। ଏବେ ଧାନ ସବୁ ଗଜା ହେଇଯାଇଛି। ଧାନ ଆଉ କୌଣସି କାମରେ ଲାଗିବ ନାହିଁ। କେମିତି କ'ଣ ମାନେ ଆମେ ସରକାର ସାହାଯ୍ୟ ଚାହୁଁଛୁ। ସରକାର କାହିଁ ଆଜି ପର୍ଯ୍ୟନ୍ତ କିଏ ଆସିନାହାନ୍ତି, ଦେଖିନାହାନ୍ତି, ବୁଝିନାହାନ୍ତି।
ଟିକେ ପାଣି ବର୍ଷା ହେଲାରୁ ତିତିଲି ହେଇଗଲା, ତିତିଲିରୁ ସବୁ ନଷ୍ଟ ହେଇଗଲା। ନଷ୍ଟ ହେଇଗଲାରୁ ତାପରେ ଆଉ ଟିକେ ଟିକେ ଥିବାଟା ବାହାରିବାଟା ଭଲ ହେବାଟା ମଧ୍ୟ ଆଉ ଥରେ ବର୍ଷା 3 ଦିନ ଲାଗିଲାରୁ କାଟିଲା ଆରମ୍ଭ କରିଦେଲେ, ବର୍ଷା ଆସିବ ନାହିଁ ବୋଲିକିରି କାଟିଲା ପରେ ବର୍ଷା ଆରମ୍ଭ କରିଦେଲା। ତାପରେ ଏବେ ବିଲରେ ପଡ଼ିବାଟା ପଡ଼ିଛି, କଲାରେ ନେବାଟା ନେଇଛି। କପା ମଧ୍ୟ ନଷ୍ଟ, ଧାନ ମଧ୍ୟ ସବୁ ନଷ୍ଟ ହେଇଛି।
1121 ହେକ୍ଟର ଧାନ କ୍ଷତି ହୋଇଛି ବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି। କପା 221 ହେକ୍ଟର ଏବୋଭ 33%ରେ ପ୍ରାଥମିକ ଆକଳନରୁ ଲସ୍ ହେବ ବୋଲି ଜଣାପଡ଼ିଛି। ତାପରେ ଫାଇନାଲ ରିପୋର୍ଟରେ ଜଣାପଡ଼ିବ ପ୍ରକୃତରେ କେତେ କପା ଆଉ ଧାନ ଲସ୍ ହୋଇଛି।
ତିତଲି ପ୍ରଭାବିତଙ୍କୁ ସରକାରୀ ସହାୟତା। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତର ବାରଘର ଗାଁକୁ ସରକାରଙ୍କ ତରଫରୁ ସହାୟତା ଯୋଗାଇ ଦିଆଯାଇଛି। ପ୍ରଶାସନର ତତ୍ତ୍ୱାବଧାନରେ ଏବେ ୱାର୍ଲଡ ଭିଜନ ଏନ୍ଜିଓ ଗାଁକୁ ସାହାଯ୍ୟର ହାତ ବଢ଼ାଇଛି। 76ଟି ପରିବାରକୁ 10ଟି ଲେଖାଏଁ ଟିଣ ପ୍ରଦାନ କରାଯାଇଛି। ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ, ବ୍ଲକ ଅଧ୍ୟକ୍ଷ ଧନେଶ୍ୱର ଭୂୟାଁ ପ୍ରମୁଖ ଉପସ୍ଥିତ ରହି ତିତଲି ପ୍ରଭାବିତଙ୍କୁ ଟିଣ ବଣ୍ଟନ କରିଥିଲେ। ଏନେଇ ଗାଁ ଲୋକେ ବେଶ୍ ଖୁସି ଅଛନ୍ତି। ଏନ୍ଜିଓ ପକ୍ଷରୁ ଆଗକୁ ଆହୁରି 500 ଟିଣ ପ୍ରଦାନ କରାଯିବ ବୋଲି ୱାର୍ଲଡ ଭିଜନ ପ୍ରୋଗ୍ରାମ ମ୍ୟାନେଜର କହିଛନ୍ତି।
ଯେଉଁ ଆମେ ନିଜେ କିଣିଥାନ୍ତୁ, କମ୍ ସେ କମ୍ 10-12 ହଜାରରୁ ଅଧିକ ମାନେ କମ୍ ପଡ଼ିନଥାନ୍ତା। କିନ୍ତୁ ଏ ଯେଉଁ ୱାର୍ଲଡ ଭିଜନ ତରଫରୁ ଆମକୁ ସାହାଯ୍ୟ କରିଛନ୍ତି, ସେଇଟା ବହୁତ ବହୁତ ଧନ୍ୟବାଦ। ଆଉ ନିଜେ ପରିଶ୍ରମ କଲେ ଆମେ ଯେଉଁ ଟିକେଟ୍ ଦେଉଛେ, ଯେଉଁ ଟ୍ରାଭେଲିଂ ଚାର୍ଜେସ୍ ପାଇଁ ସେଇଟା ବହୁତ ପଇସା ପଡ଼ିଥାନ୍ତା, କିନ୍ତୁ ଏ ୱାର୍ଲଡ ଭିଜନ ତରଫରୁ ସାହାଯ୍ୟ କରିଥିବାରୁ ଆମେ ସେତିକି ସାହାଯ୍ୟ ମିଳିଯାଇଛି।
ଧନ୍ୟବାଦ ଦେଉଛି ଆମ ଜିଲ୍ଲା ପ୍ରଶାସନ, ଗଜପତି ଜିଲ୍ଲା ପ୍ରଶାସନକୁ। ସେମାନେ ଯେଉଁ ପ୍ରକାର ଭାବରେ ଦିନ ରାତି ପରିଶ୍ରମ କରି ଲୋକଙ୍କ ପାଖରେ ପହଞ୍ଚି ପାରିଛନ୍ତି ଆଉ ସେମାନଙ୍କ ଥଇଥାନ ବ୍ୟବସ୍ଥା କରିବା ଆଉ ସେମାନଙ୍କୁ ଯେଉଁ ପ୍ରକାର ଭାବରେ ସୁରକ୍ଷାର ମନୋଭାବ ସେମାନଙ୍କ ଭିତରେ ପହଞ୍ଚାଇ ପାରିଛନ୍ତି, ସେଥିପାଇଁ ଆମେ ସେମାନଙ୍କୁ ୱାର୍ଲଡ ଭିଜନ ତରଫରୁ ଧନ୍ୟବାଦ ଦେଉଛି। ଅନ୍ତର୍ଜାତୀୟ ସଂସ୍ଥା ରିଲିଫ ସମୟରେ ସବୁବେଳେ ଲୋକଙ୍କ ସହିତ ରହି ସେମାନେ କାମ କରନ୍ତି। ଏହାପରେ ଆମେ ଦେଖିବୁ ଲୋକଙ୍କର ପୁନର୍ବାସ ଯୋଜନାରେ ବି ଯଦି କିଛି କରାଯାଇପାରେ, ସେଥି ନିମନ୍ତେ ମଧ୍ୟ ଆମମାନଙ୍କର ଚେଷ୍ଟା ରହିଛି।
ୱାର୍ଲଡ ଭିଜନ ମାଧ୍ୟମରେ ଏ ଗାଁକୁ ଆସିଛନ୍ତି। ପ୍ରାୟ 76ଟି ପରିବାର ପାଇଁ ସେମାନେ ଟିଣ ଆଣିଛନ୍ତି। ଗୋଟେ ପରିବାର ପିଛା 10ଟି ଟିଣ ଏବଂ ଗୋଟେ ଟିଣର ଦାମ 800 ଟଙ୍କା ଲେଖାଏଁ ଏବଂ ଗୋଟେ ପରିବାରକୁ ମିନିମମ୍ 8000 ଟଙ୍କାର ମୂଲ୍ୟର ଟିଣ ଯୋଗାଇ ଦିଆଯାଉଛି। କିନ୍ତୁ ଯେଉଁ ଦୁଃଖଟା ସେମାନଙ୍କ ମନରେ ଚାପିକି ରଖିକି ମଧ୍ୟ ବର୍ତ୍ତମାନ ସେମାନେ ଯେଉଁ ସରକାର ଯେଉଁ ସହାୟତା ବଢ଼େଇଛନ୍ତି, ସେଥିପାଇଁ ଟିକେ ଖୁସିରେ ଅଛନ୍ତି ଲୋକ।
ଗଜପତି ଜିଲ୍ଲାରେ ତିତଲି ଆଫେକ୍ଟରେ ଯେତେ ଗାଁ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଥିଲା, ତା ଭିତରେ ବାରଘର ସବୁଠୁ ଆଗରେ ରହିବ। ଏଠି ବହୁତ କାଜୁଆଲିଟି ହେଇଥିଲା ଆଉ ପ୍ରଶାସନ ତରଫରୁ ସବୁବେଳେ ଲୋକମାନେ କେମିତି ଭଲରେ ରହିବେ, କ'ଣ ସୁବିଧା ପାଇବେ ଚେଷ୍ଟା କରାଯାଇଛି। ଆମେ ତ ତାଙ୍କୁ ବାଧ୍ୟ କରିପାରିବାନି, ସେମାନେ ସ୍ୱ ଇଚ୍ଛାରେ ଭଲେଣ୍ଟାରଲି ସେମାନେ ଦେଉଛନ୍ତି। ଯେତେ ବେଶୀ ଦେବେ ପ୍ରଶାସନ ତରଫରୁ ତାଙ୍କୁ ଆମେ ସ୍ୱାଗତ କରିବୁ।
8000 ଟଙ୍କା ମୂଲ୍ୟର ଟିଣ ଗୁଡ଼ିକ ପ୍ରଦାନ କରାଯାଇଛି। ବେଶ ଖୁସି ଅଛନ୍ତି ଲୋକ ଏବଂ ଅନେକ ସାହାଯ୍ୟ ମଧ୍ୟ ଏମାନଙ୍କୁ ଆବଶ୍ୟକ ଅଛି। ଏହି ଏନ୍ଜିଓ ଭଳି ଅନ୍ୟ ଏନ୍ଜିଓ ମାନେ ମଧ୍ୟ ଏହି ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ ନିଶ୍ଚିତ ଭାବେ ସେମାନେ ପୁଣି ବଞ୍ଚିବା ପାଇଁ ନୂଆ ରାସ୍ତା ଖୋଜି ପାରିଥାନ୍ତେ ଏବଂ ମନ ଭିତରେ ସାହସ ବଢ଼ାଇ ପାରିଥାନ୍ତେ। ଗଜପତି ଜିଲ୍ଲା ବାରଘର ଗ୍ରାମର ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।
ଯାଜପୁର ଜିଲ୍ଲାରେ ଆରମ୍ଭ ହୋଇଛି ଧାନ ଅମଳ, କିନ୍ତୁ ଏଯାଏଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଧାନ ମଣ୍ଡି ଖୋଲିନି। ଫଳରେ ଚାଷୀ ନିଜ ଧାନ ବିକ୍ରି କରିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମଣ୍ଡି ଖୋଲିବାରେ ବିଳମ୍ବ କରିଥିବା 60ଟି ସମବାୟ ସମିତି ସମ୍ପାଦକଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରିଛନ୍ତି ଜିଲ୍ଲାପାଳ। ଧାନ ସଂଗ୍ରହ ପାଇଁ ପ୍ରତ୍ୟେକ ମଣ୍ଡିକୁ ଆର୍ଏମ୍ସି ପକ୍ଷରୁ ଧାନ କଣ୍ଟା ଯୋଗାଇ ଦେବାରେ ବିଳମ୍ବ କରିଥିବା ସମବାୟ ସମିତି ସଭାପତି ଅଭିଯୋଗ କରିଛନ୍ତି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଆର୍ଏମ୍ସି କର୍ତ୍ତୃପକ୍ଷ।
ପ୍ରତିବର୍ଷ କଣ୍ଟା ଆମେ ରଖିଥାଉ, ରିପେୟାରିଂ କରିଥାଉ, ଚାଲିଛି। ଏବଂ ଯଦି ଆପଣ ଭାବୁଛନ୍ତି ଯେ ଇଏ କଣ୍ଟା ଦିଆଯାଇ ନାହିଁ, ତାଙ୍କର ଇନକ୍ୱାରି କରନ୍ତୁ କଣ୍ଟା ଦିଆହେଇଛି କି ନାହିଁ।
ପ୍ରଥମେ ସ୍ୱଳ୍ପ ବୃଷ୍ଟି, ତାପରେ ସାମୁଦ୍ରିକ ଝଡ଼ ପ୍ରଭାବରେ ଅଦିନିଆ ବର୍ଷା ରାଜ୍ୟରେ ଚାଷୀଙ୍କ ଚିନ୍ତା ବଢ଼ାଇଛି। ଚାଷୀଙ୍କ ପିଛା ଛାଡ଼ୁନି ଦୁର୍ଦ୍ଦଶା। ଦୁର୍ବିପାକରୁ ଛାଣି ଆଣିଥିବା ଧାନ ବିକ୍ରି କରିବା ପାଇଁ ମଣ୍ଡିକୁ ଆଣିଛନ୍ତି ଚାଷୀ। ହେଲେ ଏଠାରେ ମଧ୍ୟ ଦେଖାଦେଇଛି ସମସ୍ୟା। ଗୋଦାମ ଘର ଛାତ ଭାଙ୍ଗି ଯାଇଥିବାରୁ ଖୋଲା ମେଲାରେ ଚାଲିଛି ମଣ୍ଡି। କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ବ୍ଲକ ବେଲପଡ଼ା ଅଞ୍ଚଳରୁ ଦେଖନ୍ତୁ ଏ ରିପୋର୍ଟ।
ଏ ହେଉଛି ବଙ୍ଗୋମୁଣ୍ଡା ବ୍ଲକ ବେଲପଡ଼ା ସମବାୟ ସମିତି ପେକ୍ସର ଦୃଶ୍ୟ। ଖୋଲା ଆକାଶ ତଳେ ରହିଛି ବସ୍ତା ବସ୍ତା ଧାନ। ଚାଷୀ ଅମଳ କରି ଆଣିଥିବା ଧାନ ସଂରକ୍ଷିତ କରି ରଖିବା ପାଇଁ ବେଲପଡ଼ା ସମବାୟ ସମିତି ପକ୍ଷରୁ ଏକ ଗୋଦାମ ଘର ହୋଇଛି। ହେଲେ ନିମ୍ନମାନର କାମ ଯୋଗୁଁ ଗୋଦାମ ଘରର ଛାତ ଭାଙ୍ଗି ଯାଇଛି। ତେଣୁ ଖୋଲା ଆକାଶ ତଳେ ଚାଲିଛି ମଣ୍ଡି।
ଖୋଲା ଆକାଶ ବେଲେ ଆଜ୍ଞା, ଆମର ଏଇ ଯେନ୍ ପ୍ରଶାସନ ଦେଇଛନ୍, ଗୋଟେ ଠିକାଦାର କଣ୍ଟ୍ରାକ୍ଟର ଜିନିଷ ଆମର ବହୁତ ଅସୁବିଧା କରିଛେ ଆଜ୍ଞା। ଯେନ୍ ଆମେ ଆଣିଥିଲୁ ଧାନ ଗଲା ପାଲିରେ ବି ବର୍ଷା ଆମର କେତେ ଚାଷୀ ଭାଇମାନଙ୍କର ଭିଜି ଯାଇଛେ। ବର୍ଷା ହେଇଗଲେ ବି ଆମେ ବହୁତ ଅସୁବିଧା। ପଲିଥିନ୍ ବି ନାଇଁ ସୁବିଧା ଆଜ୍ଞା। ତଲେ ଗୋଟେ ପଲିଥିନ୍ ଥିଲା ଆମର ସିଆର୍ସିର ଗୋଟେ ଢାକା ଅଛି ଆଜ୍ଞା। ସେଥିପାଇଁ ଆମେ ଅନୁରୋଧ କରୁଛୁ ସରକାର ଯେ ତୁରନ୍ତ ଲାଗି ଆମର ଏ ଗୋଲାକୁ ପଲିଥିନ୍ ଦେବାର ସୁବିଧା କରୁ।
ଘରର ଅସୁବିଧାରୁ ତ ଗୋଦାମ ବନଛେ, ଗୋଦାମ ଉଦରି ଯାଇଛେ। ସେ ଗୋଦାମକୁ ଯିବାର ରାସ୍ତା ନେଇ ନା, ବୁଝିଲ କି ନି? କାଲି ଗୋଟେ ଗାଡ଼ି ନ ଦବିଗଲା, କେତେ ଅସୁବିଧା ପଡ଼ିଲା।
ସେଥି ଯୋଗୁରୁ ଅର୍ଦ୍ଧା ଫଟାଇ ରଖିଛୁ ଆମେ। ଭଲ ହେଲେ ଭଲ ରିଫାଇନ୍ ଜଲ୍ଦି ହେବାର କଥା ଘର ଭାବୁଛୁ।
ଚାଷୀଙ୍କ ବର୍ଷକର ଅମଳ ଖୋଲାରେ ପଡ଼ି ରହିଛି। ମିଲର ଆସିଲେ ଧାନ ବିକ୍ରି ହେବ, ଆଉ ନ ଆସିଲେ ଧାନ ବସ୍ତା ସେମିତି ଖୋଲାରେ ରହିବ। ମଣ୍ଡିରେ ଏତେ ସଂଖ୍ୟାରେ ଧାନ ବସ୍ତା ଘୋଡ଼ାଇବା ପାଇଁ ଆବଶ୍ୟକ ବି ପାଲ ନାହିଁ। ଏଭଳି ପରିସ୍ଥିତିରେ ଧାନ ନଷ୍ଟ ହେବା ଆଶଙ୍କାରେ ଅଛନ୍ତି ଚାଷୀ।
ବର୍ଷା ହେଲେ ଟିକେ ଅସୁବିଧା ହେଇଯିବା, ବେଶୀ ଚାଷୀମାନେ ହଇରାଣ ହେଇଯିବେ। ଗୋଦାମ ଗୃହ ନିର୍ମାଣ ହେଇଥିଲା, ସେଇଟା ଝଡ଼ ତୋଫାନରେ ଉଡ଼ିଯାଇଛି ଆଡ଼ବେଷ୍ଟରଟା, ସେନେ ବି ରଖି ନି ହେବାର୍। ବର୍ଷା ହେଲେ ସେନେ ବି ଭିଜିକରି ଗଜା ହେଇଯିବା। ଉଦ୍ଘାଟନରେ ଆମର ଆସିଥିଲେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ମହାଶୟକୁ ବି କହିନୁ, ସେ ଆଜ୍ଞା ବି କହିବୁ ସାଙ୍ଗେ ସାଙ୍ଗେ ତୁରନ୍ତ କରିଦେବେ ବୋଲିକିରି କହୁଥିଲେ।
ଗୋଦାମ ଘର ଥାଇ ବି ଚାଷୀଙ୍କ କାମରେ ଆସୁନି। ତେଣୁ ତୁରନ୍ତ ଗୋଦାମ ଘର ପୁନଃ ନିର୍ମାଣ କରିବାକୁ ଚାଷୀ ଦାବି କରିଛନ୍ତି। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଲୋକଙ୍କ ପାଇଁ ସାହା ଭରସା ପାଲଟିଛି ବାଉଁଶ ପୋଲ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ବିପଦସଂକୁଳ ଭାବେ ଏ ବାଉଁଶ ପୋଲରେ ଯାଆସ କରନ୍ତି। ଯାଜପୁର ଜିଲ୍ଲା ବରୀ ବ୍ଲକ କଳାଖଣ୍ଡଠାରେ ବ୍ରାହ୍ମଣୀ ନଦୀ ଉପରେ ରହିଛି ଏହି ବାଉଁଶ ପୋଲ। ସ୍ଥାୟୀ ପୋଲଟିଏ ପାଇଁ ଲୋକେ ବାରମ୍ବାର ଦାବି କରୁଛନ୍ତି, ହେଲେ ଶୁଣୁଛି କିଏ?
ଜୀବନକୁ ପାଣି ଛଡ଼ାଇ ବାଉଁଶ ପୋଲ ଉପରେ ଯାଆସ କରୁଛନ୍ତି ଲୋକେ। ବାରମ୍ବାର ପ୍ରଶାସନକୁ ଗୁହାରି କଲା ପରେ ମଧ୍ୟ ପୋଲଟିଏ ହୋଇପାରିନି। ଶେଷରେ ବାଧ୍ୟ ହୋଇ ଗାଁ ଲୋକେ ନିଜ ଚାନ୍ଦା ଆଦାୟ କରି ବାଉଁଶ ପୋଲ ତିଆରି କରିଛନ୍ତି। ଯାଜପୁର ଜିଲ୍ଲା ବରୀ ବ୍ଲକ କଳାଖଣ୍ଡରେ ବ୍ରାହ୍ମଣୀ ନଦୀ ଉପରେ ତିଆରି ହୋଇଛି ଏହି ପୋଲ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବାଉଁଶ ପୋଲ ତିଆରି କରି ଯାଆସ କରୁଛନ୍ତି ଲୋକେ।
ବହୁତ ଅସୁବିଧା, ଯାଇ ଆସିବାକୁ ଆମର କିଛି ସୁବିଧା ନାହିଁ। ତେଣୁକରି ଛୁଆ ପିଲା ନାଗି ଖଣ୍ଡେ ବାଉଁଶ ପୋଲ କରିକି ତାକୁ ବହୁତ କଷ୍ଟରେ ଯିବା ଆସିବା କରୁଛୁ। ଆଉ ଡଙ୍ଗା ଖଣ୍ଡେ ଥିଲା, ତାରେ ବୁଡ଼ିଗଲା, ଘାଟିଆ ନଗେଇଲାନି, ବହୁତ କଷ୍ଟ। ତେଣୁକରି ଆମେ ଏଇଥିରେ କଷ୍ଟମଷ୍ଟେ ଯିବା ଆସିବା କରୁଛୁ। ଆଉ
ଯୁବକମାନେ ତ ଆଜ୍ଞା ଏଇ ଯେଉଁ 8-10 ବର୍ଷ ହେଲା ପୋଲ ଆମେ ବାଉଁଶ ପୋଲ କରି ଚାଲିଛୁ। ବର୍ତ୍ତମାନ କେଉଁ ପ୍ରଶାସନ ଆମ କଥା ଶୁଣୁନାହାନ୍ତି। ଆମେ ବର୍ତ୍ତମାନ ଏଇ ଚାଲିଛୁ, ସେତୁ ବନ୍ଧ ପାଇଁ 10 ଥର ଆପ୍ଲାଏ କଲୁଣି, ସେ ପାଇଁ ବି କିଛି ଶୁଣୁନାହାନ୍ତି। ମେଡ଼ିକାଲ ଫେଡ଼ିକାଲ ଅସୁବିଧା, ଗାଡ଼ି ଗାଡ଼ିର ଅସୁବିଧା, ଗାଡ଼ି ଆସିଲେ ସେପଟେ ରହୁଛି, ଆମେ ଡୋଳା କରିକି ମେଡ଼ିକାଲ ଫେଡ଼ିକାଲ ଯିବା ଆସିବା କରୁଛୁ।
ଖରାଦିନେ କୌଣସି ପ୍ରକାରେ ଲୋକେ ନଦୀ ପାର ହୋଇଯାଆନ୍ତି, କିନ୍ତୁ ବର୍ଷା ଦିନ ଆସିଲେ ଲୋକଙ୍କ ସମସ୍ୟା ବହୁଗୁଣିତ ହୋଇଯାଏ। ଡଙ୍ଗା ସାହାଯ୍ୟରେ ଲୋକେ ନଦୀ ପାର ହୁଅନ୍ତି। ସେପଟେ ପୋଲର ଆବଶ୍ୟକତା ସମ୍ପର୍କରେ ଜଳସମ୍ପଦ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଯାଜପୁର ଜିଲ୍ଲାପାଳ।
ଏ ଗାଁରେ ପ୍ରାୟ ଏପଟେ ନଦୀ ଏପଟରେ କିଛି ନହେଲେ ବି 20-30 ହଜାର ଫ୍ୟାମିଲି ଏଠି ରହୁଛନ୍ତି। ଆଉ ସେମାନଙ୍କର ନଦୀ ଏପଟେ ରହୁଛନ୍ତି, କିନ୍ତୁ ସେମାନଙ୍କର ଯେଉଁ ଯାତାୟାତ ବାକି ଯେଉଁ ଦୋକାନ ବ୍ୟବସାୟ ଯାହା ବି କିଛି ସେମାନଙ୍କର ରହିଲା କି ଚାଷୀମାନଙ୍କର ଯାହା ବି କିଛି ରହିଲା, ସବୁ ଯାକ ରହିଲା ନଦୀ ଏପଟରେ ରହିଲା। ତେଣୁ ସେମାନଙ୍କର ସବୁବେଳେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି।
ସେଠି ଗୋଟେ ପରମାନେଣ୍ଟ ବ୍ରିଜ୍ର ଯେଉଁ ଆବଶ୍ୟକତା ଅଛି, ସେଥିପାଇଁ ଜଳସେଚନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ସେ ବିଷୟରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ତ ଖୁବ୍ ଶୀଘ୍ର ତାକୁ ଆମେ ଆଶା କରୁଛୁ ସେ ସମ୍ପନ୍ନ ହେବ ସେ କାର୍ଯ୍ୟ।
ଦୀର୍ଘଦିନ ଧରି ସମସ୍ୟାରେ ରହିଥିବା ଏ ଅଞ୍ଚଳବାସୀଙ୍କ ପାଇଁ କେବେ ସ୍ଥାୟୀ ପୋଲ ନିର୍ମାଣ ହେବ ଏବଂ ଲୋକେ ସୁବିଧାରେ ଯାଆସ କରିବେ ତାକୁ ଅପେକ୍ଷା। ଯାଜପୁର ଜିଲ୍ଲା ବରୀରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁକୁ ଭଲ ରାସ୍ତା ନାହିଁ, କଚ୍ଚା ରାସ୍ତାରେ ଯିବା ଆସିବା କରୁଛନ୍ତି ଲୋକେ। ଅସରାଏ ବର୍ଷା ହେଲେ ପଙ୍କ କାଦୁଅରେ ପଚପଚ ହୋଇପଡ଼େ ରାସ୍ତା। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଭଦ୍ରକ ଚାନ୍ଦବାଲି ବ୍ଲକ ଜେନାପୁର ଗାଁ ଲୋକେ। ଗାଁକୁ ପକ୍କା ସଡ଼କଟିଏ ପାଇଁ ସ୍ଥାନୀୟ ବିଧାୟକଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ଫଳ ଶୂନ। ସେପଟେ ପର୍ଯ୍ୟାୟକ୍ରମେ ଗାଁକୁ ରାସ୍ତା ନିର୍ମାଣ କରାଯିବ ବୋଲି ବିଡିଓ କହିଛନ୍ତି।
ପକ୍କା ରାସ୍ତାଟା ହେଇଗଲେ ଆମ ପଞ୍ଚାୟତର ଲୋକମାନେ ଯେଉଁ 6 ହଜାର ଲୋକ ଓ ଯେଉଁ ଅସୁବିଧାରେ ଅଛନ୍ତି, ସେମାନେ ଟିକେ ଖୁସିରେ ମେଡ଼ିକାଲ ଯାଇପାରିବେ। ସ୍କୁଲ ପିଲା ଯିବା ପାଇଁ ଯେଉଁ ଅସୁବିଧା ହେଉଥିଲା, ସେମାନେ ବର୍ଷା ଦିନ ସ୍କୁଲକୁ ଯାଇପାରୁନାହାନ୍ତି ଜମାରୁ। ସେ ଯେଉଁ ମାସେ 2 ମାସ ପିଲା ବହୁତ ହଇରାଣ ହେଉଛନ୍ତି। ସାଇକେଲ କ'ଣ, ଗାଡ଼ି କ'ଣ, ଚାଲିକି ଯିବା ବି ସମ୍ଭବ ହେଉନି।
ରାସ୍ତା କଞ୍ଚା ଅଛି, ଅସଳାଏ ମେଘ ହେଲେ ବି ଗାଁରୁ ଘରୁ ଲୋକ ପଦାକୁ ବାହାରି ପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତି ଦୁର୍ଦିନ ଆସୁଛି ଯେ ଅସଳେ ବର୍ଷା ହେଲା ମାନେ ରାସ୍ତା ପୁରା ଆଣ୍ଠିଏ କାଦୁଅ ବି ହେଇଯାଉଛି। ପକ୍କା ସଡ଼କଟିଏ ହେଲେ ଆମର ପିଲାମାନେ ସ୍କୁଲ ଯାଇପାରିବେ, ଆମେ ବଜାର ଘାଟ ଯାଇପାରିବୁ।
ନାଇଁ, ଅବହେଳା ନୁହେଁ। ସରକାର ହେଉଛି ପଞ୍ଚାୟତକୁ କିଛି ପଇସା ଦେଇଛନ୍ତି, କିଛି ବ୍ଲକ ଲେବୁଲରେ ପଇସା ଅଛି। ଯେମିତିକି ପଞ୍ଚାୟତକୁ CFC ଏବଂ SFC ମାଧ୍ୟମରେ କିଛି ପଇସା ଦେଉଛନ୍ତି। ତା ଛଡ଼ା ହେଉଛି ବ୍ଲକକୁ ମଧ୍ୟ ହେଉଛି GGI ମାଧ୍ୟମରେ ପଇସା ଦେଉଛନ୍ତି। ତେଣୁ ପର୍ଯ୍ୟାୟକ୍ରମେ ହେଉଛି ରାସ୍ତା ନିଆଯାଉଛି। ଯେଉଁଠି ବେଶୀ ଅସୁବିଧା ଅଛି ସେଇ ରାସ୍ତାକୁ ଆମେ ପ୍ରଥମେ ପ୍ରାୟୋରିଟି ବେସିସ୍ରେ ନେଉଛୁ, ଆଉ ଯେଉଁଠି ଟିକେ କମ୍ ଅସୁବିଧା ଅଛି ତାକୁ ନେକ୍ସଟ ଇୟରକୁ ମଧ୍ୟ କାର୍ଯ୍ୟକ୍ରମ କରାଯାଉଛି।
3 ବର୍ଷ ହେଲା ଝିଅର ଫେରିବା ବାଟକୁ ଅନାଇ ବସିଛନ୍ତି ବାପା ମା, ହେଲେ ଝିଅ ଫେରିନି। ସୁବର୍ଣ୍ଣପୁର ଜିଲ୍ଲା କଳାପଥର ପଞ୍ଚାୟତ ବାଙ୍କବିଜା ଗାଁର ଭିକାରୀ ବାଘ 3 ଝିଅ, 2 ପୁଅ ଏବଂ ପତ୍ନୀଙ୍କ ସହ ଖୁସିରେ ଥିଲେ। ବଡ଼ ଝିଅର ବାହାଘର ସରିଛି। ମଝିଆ ଝିଅ ଦଶମ ଶ୍ରେଣୀରେ ପଢ଼ୁଥିଲେ, ହେଲେ 3 ବର୍ଷ ହେବ ନିଖୋଜ ଅଛନ୍ତି। ଗତ ଅଗଷ୍ଟ 2015ରୁ ସେ ନିଖୋଜ ହୋଇଥିବା ବେଳେ ଆଜି ଯାଏଁ ତାର ପତ୍ତା ମିଳିନି। ଭିକାରୀ ଥାନାରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ଏପରିକି ଭିକାରୀ ତାଙ୍କ ବଡ଼ ଜ୍ୱାଇଁ ପୁଅ ମଝିଆ ଝିଅକୁ ଅପହରଣ କରିଥିବା ସନ୍ଦେହ କରୁଛନ୍ତି। ଏବେ ପୋଲିସର ଅବହେଳାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଭିକାରୀ ଓ ତାଙ୍କ ପତ୍ନୀ। ତେବେ ତାଙ୍କ ଅଭିଯୋଗ କ୍ରମେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
4 ବରଷ ହେଲାନ ହଜଲାନ, ଆମେ ନାଇଁ ପାବାର୍ କେ ବୋଲେ ଦୀନବନ୍ଧୁ ବା ବେଲବୁଡ଼ାକେ ଘରକେ ଆସିଥିଲା, ପାଠ ପଢ଼ିଲେ କେନେ ବଡ଼ ଲୋକ ହେବ ବାଲା। ମୋର 3 ଛୁଆ ପଢ଼ୁଥିଲେ ପାଠ। ଆରୁ ଆର ଦିନ ସକାଳୁ ମୋର ଝିଅ ଯେତେବେଳେ ନଲଚୁଆଁକେ ପାଣି ନେଇଗଲା, ଦୀନବନ୍ଧୁ ବାଗ ଧରିକିରି ଗଲା।
ନଲଚୁଆଁକେ ପାଣି ଯାଇଥିଲା, ମୋର୍ ଛୁଆକେ ନେଇଗଲେ ଆର୍ ତାହାକେ ପଚରାଲୁ ଯେ ନାଇଁ ବୋଇଲେ ସେମାନେ ନାଇଁ ବୋଇଲେ ଯେନ୍ତା ଏଥର ଆମେ ପୁଲିସକେ ଦାବି କଲୁ। ପୁଲିସ ମାନେ ଖୋଜୁଛନ୍ ଯେ ନାଇଁ ପାଇବା, ମୋର୍ ଛୁଆ ଯେନ୍ତେ ଆଇବା ସେନ୍ତେ ହେଇକରି ଆମେ ଦାବି କରୁଛୁ।
2015 ମସିହାରୁ ସେ ଝିଅ ମିସିଂ ଅଛି। ବର୍ତ୍ତମାନ ସୁଦ୍ଧା କିଛି ତଦନ୍ତରେ ସେ ଝିଅର କୌଣସି ପତ୍ତା ମିଳିନାହିଁ। ତ ଆମେ ଗୋଟେ ନିଷ୍ପତ୍ତିରେ ପହଞ୍ଚୁ ଯେ ଗୋଟେ ସ୍ପେଶାଲ ଟିମ୍ କରିକି ତାକୁ ତଦନ୍ତ କରିବୁ।
କଳାହାଣ୍ଡି ଜିଲ୍ଲା ଦଣ୍ଡପାଟ ବେହେରା ଗାଁରେ ଧନୁଯାତ୍ରା ଉଦଯାପିତ ହୋଇଯାଇଛି। 7 ଦିନ ଧରି ଏହି ଯାତ୍ରା ଚାଲିଥିଲା। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ, ସମ୍ମାନୀୟ ଅତିଥି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ଯୋଗ ଦେଇଥିଲେ। ଏହି ଯାତ୍ରା ଦେଖିବା ପାଇଁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। କଂସବଧ ସହ ଶେଷ ହୋଇଛି ଧନୁଯାତ୍ରା। ଦର୍ଶକମାନେ ବିଭିନ୍ନ ଷ୍ଟଲ୍ ବୁଲି ଚଟପଟି ଖାଦ୍ୟ ଖାଇବା ସହ ମୀନା ବଜାରର ମଜା ଉଠାଇଥିଲେ। ଆଗାମୀ ଧନୁଯାତ୍ରାକୁ ଆହୁରି ସୁନ୍ଦର କରାଯିବ ବୋଲି ଆୟୋଜକ କମିଟି କହିଛନ୍ତି।
ଦୀର୍ଘ ଆଜି 3 ବର୍ଷ ଭିତରେ ଯେନ୍ ପପୁଲାରଟା ଯେନ୍ ଭଳିଆ ହେଉଛି, ଏଇଟା ଆଜି ଛତିଶଗଡ଼, ନବରଙ୍ଗପୁର ଆଉ କଳାହାଣ୍ଡିର 20-25 କିଲୋମିଟର, 50 କିଲୋମିଟର ବି ଆସିକରି ଏଇ ଧନୁଯାତ୍ରାକୁ ଉପଭୋଗ କରିବା ଲାଗି ଚାହୁଁଛୁ।
ସମସ୍ତ ଆସି ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍କୁ ଏଠି ରଖୁଛୁ।